କଣ? ହଁ, ସିଧା ଗଲେ ବାରବାଟୀ ଫୋର୍ଟ ଆଉ ବାରବାଟୀ ଷ୍ଟାଡିୟମଟା ଲେଫ୍ଟ ସାଇଡରେ ରହୁଛି। ତ ଆମେ ଏବେ ବାରବାଟୀ ଫୋର୍ଟକୁ ଯାଉଛୁ।
ସେପଟା ଷ୍ଟାଡିୟମ।
ଆସିଗଲା ବାରବାଟୀ ଦୁର୍ଗ।
ଭିତରକୁ ଯିବା ନା?
ହଁ।
ଜୁମ୍ କୁଆଡ଼େ ଯିବା? ଏଇଠି ପାର୍କିଂଟା ଏପଟେ ବୋଧେ ନା?
ସେଠୁ ଲେଫ୍ଟ।
ଏତେ ବଡ଼ ଏରିଆ, ଆଗକୁ ପଳେଇବା ନେଇକି। ଫିଲ୍ଡ।
ଏଇ ରାଇଟ୍ ସାଇଡଟା।
ହଁ, କୁସ୍ତି ସଂଘ ଏଇ।
ନାଇଁ, ଏଣ୍ଟ୍ରି ସେପଟ ସାଇଡରେ ଅଛି।
ଗାଡ଼ିରେ।
ନାଇଁ, ସିଧା। ମୁଁ ହେଇଯିବଣି ପ୍ରାୟ 8 କି 9 ଇୟର୍ସ ତଳେ ଆସିଥିଲି। ବହୁତ ଚେଞ୍ଜ ହେଇଯାଇଛି।
ଏଇଟା ନା ମସଜିଦ୍ ନା କଣ?
ହଁ, ସେପଟ ସାଇଡରେ ଅଛି। ଭିଉଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ ପ୍ଲେସ୍।
କୋଉପଟେ ଏଣ୍ଟ୍ରି? ଏଇପଟେ?
ଏଇ right side. So hello friends, ଆମେ ଏବେ ପହଞ୍ଚି ଯାଇଛୁ ବାରବାଟୀ ଫୋର୍ଟରେ। ଚାଲ ଏବେ ଭିତରକୁ ଯିବା, ଦେଖିବା।
ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇଟା ପାର୍କଟା, ଏଇଟା ଏଣ୍ଟ୍ରି।
ଖୁସି ଲାଗୁଛି ପୁରା, ମାନେ 10 ବର୍ଷ 12 ବର୍ଷ ପରେ।
ଏଇଟା ପୋଖରୀ ଅଛି।
ଆମେ ସବୁ ସାଙ୍ଗମାନେ ଗଲୁ।
ପୋଖରୀଟି।
ହଁ, ଆମେ ସେଇଠି ସମସ୍ତେ ପୁରା 12 ଜଣ ବସିଥିଲୁ, ଫଟୋ ଉଠେଇଥିଲୁ ଗୋଟେ।
କୋଉଠି? ସେଇ ପାହାଚ ଉପରେ?
ପୁରା ଉପରେ।
ଆଚ୍ଛା, ସେ ପୋଖରୀ।
ଆମେ ଆସିଥିଲୁ 12 ଜଣ।
ଏ ପୋଖରୀଟା ମସଜିଦର ବୋଧେ।
ଆମେ 12 ଜଣ ବସିଥିଲୁ। ଏଇଠି ଦେଖାଯାଉଛି ବହୁତ ସୁନ୍ଦର।
ମସଜିଦ।
ହଁ ସେ।
ହଁ। ଏଇ ଏଠି ଜଣେ ମାଛ ଧରୁଛନ୍ତି।
ହଁ, ଚାଲ ଆସୁନ।
ମୋର ଏଇଟା ଫାର୍ଷ୍ଟ ଟାଇମ୍, ତମର?
ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ ଆସିଥିଲି 9 କି 10 ଇୟର୍ସ ବିଫୋର୍ ଆସିଥିଲି।
ସେ ପାହାଚ ଉପରକୁ ଯାଇ ହବ?
ହଁ, ଆମେ ପୁରା ସେ ଉପରେ ବସିକିନା ଫଟୋ ଉଠେଇଥିଲୁ ସବୁ ସାଙ୍ଗମାନେ ମିଶିକି।
ଏଇଟା ଦୁର୍ଗ ମାନେ କ'ଣ? ମାନେ ପୂର୍ବରୁ ଏଇଥିରେ ଥିଲା ନା ଏମିତିଆ ସବୁ?
ହେସ୍। ତା ଉପରକୁ ଯାଇ ହବନି।
ହୁଁ, ମୁଁ ଯାଇଛି କଣ ବାଟ ମନେ ନାହିଁ, କିନ୍ତୁ ଯାଇଛି।
ହଁ।
ଏଇଠି କଣ ହେଇଥିଲା?
ଭାଙ୍ଗି ଭୁଙ୍ଗି ଯାଇଥିବ।
ଆଜି ବାରବାଟୀ ଦୁର୍ଗ ମାନେ
ଦୁର୍ଗ ମାନେ ତାଙ୍କର କ'ଣ ଥିବ ସବୁ। ଦେଖିଲ କେମିତି ଇଏ ରହିଛି। ସେପଟେ ଗୋଟେ ମସଜିଦ।
ସେଟା ବୋଧେ ବାହାରେ ସେପଟେ।
କାହିଁକି?
ଏଇପଟଟା ଖାଲି ରାଉଣ୍ଡ ତଳକୁ ଯିବ। ସେ ବାହାରକୁ ନଉଥିଲେ ଭୟ ଲାଗିଲା। ଏପଟେ ପୁରୀ ଯାଇ ହବ ନା? କେହି ନାହାନ୍ତି।
ସେପଟେ କାର ଗୋଟେ ଘର। ପାର୍କଟା ଅଛି ମେନ୍ ଆଉ ନା?
ସଜେଇ ଦେଇଛନ୍ତି।
ହୁଁ, ପାର୍କଟା ଆରପଟ ସାଇଡ଼ରେ ନା, ସେଠି ଗଲେନି।
ତମ ହେଲମେଟ ଭଲ, ଏଠି ମୋର ଗୋଟେ ସର୍ଟ। ମୁଁ ଯାଉଥିଲି ଚାଲିକି ଉପରେ ଦେଇଥିଲି।
ଉପରକୁ ଯିବା।
ହଁ, ବାଗେଇକିନା ଆସିବ ଆଉ।
ହେଲମେଟଟା ଧର, ଧରିକି ଏକା ଯାଇପାରିବିନି। ଗୋଡ଼ ଦେଖିକି ଥୋଇବାକୁ ପଡ଼ିବ। ଉଞ୍ଚା ଉଞ୍ଚା ପଥର ଗୁଡ଼ା, ଟିକେ ସ୍ଲିପ୍ ହେଲାନି ପୁରା ତଳେ। ହେଇ, ଏଟା ହଉଛି ପୁରା ଉପର। ଏଟା ସଭା ଉପରେ ନା, 70-80 ଫୁଟ ଉପରେ। ଆଉ ଗୋଡ଼ ଖସିଲା ମାନେ ସିଧା ତଳେ।
ଟାଉନର ଭିୟୁଟା ଦେଖ।
ଏଟା ପୁରା ଟାଉନର ଭିୟୁଟା। ଫୁଲ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ଏଠି ମିସେସ୍ ରାୟ ବସିକି କ'ଣ ଭାବୁଛନ୍ତି, ଗୀତ ଫୀତ ଲେଖିବାକୁ ବୋଧେ। ମତେ ଲାଗୁଛି ଇଏ କ'ଣ କହିଲେ ଆଉ ଗୋଟେ ସେପ୍ରେ ଥିବ, ଭାଙ୍ଗି ଭୁଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଆମର ପ୍ରାୟ ସବୁ ଜିନିଷ ମାନେ ଭାଙ୍ଗି ଯାଇଛି ନା, ଯେମିତି କୋଣାର୍କ ମନ୍ଦିରର ଉପର।
ସେପଟେ ବି କ'ଣ ଥିବ, ପୋତି ପାତି ହେଇଯାଇଛି। ମାନେ କିଛି ଇଏ କହିବାକୁ ଗଲେ ମାନେ 1% କି 2% ଇଏ ସବୁ ବୋଧେ।
ନଷ୍ଟ ହେଇଯାଇଛି ଜିନିଷ ବହୁତ।
ସେଇଟା କ'ଣ, ସେଇ ଯୋଉ ଦେଖାଯାଉଛି ଦୂରରେ? ଏଇଟା ଆଉ ଗୋଟେ ମସଜିଦ।
ସୋ ଗାଏଜ୍, ଆମେ ଏବେ ବାରବାଟୀ ଫୋର୍ଟ ଦେଖି ସାରିଛୁ। ନେକ୍ସଟ ବାଲିଯାତ୍ରା ପଡ଼ିଆ ଚାଲ ଯିବା। ବାଲିଯାତ୍ରା ପଡ଼ିଆ ଏବେ ପୁରା ଖାଲି।
ଏଇଟା ମେନ୍ ଗେଟ୍ଟା।
ଐତିହାସିକ ବାଲିଯାତ୍ରା।
ଗାଡ଼ି ଗୁଡ଼ା ସବୁ ରଖିଛନ୍ତି। ପୁରା ଖାଲି ଏବେ ବାଲିଯାତ୍ରା ପଡ଼ିଆ। ଏଇଠି ପିଲାମାନେ ଖେଳନ୍ତି। ପୁରା ମରୁଭୂମି ଭଳିଆ ଦେଖାଯାଉଛି। ଏଇ ପଡ଼ିଆ।
କିଛି ନାହିଁ ଏପଟେ, ପୁରା ଫାଙ୍କା।
ବାଲିଯାତ୍ରା ଟାଇମରେ କିନ୍ତୁ
କେବଳ ଦିଟା ଗଛ ଏଇପଟ ସାଇଡରେ ଅଛି।
ବାଲିଯାତ୍ରା ଟାଇମରେ ଭଲ ଲାଗେ।
ଏପଟେ ନଈଟା ପାଖାପାଖି ବୋଟିଂ ହଉଛି ବା।
ପାଣି।
ପୁରା ଗାଡି।
ନା, ମହାନଦୀ।
ଏଟା ଗଡ଼ଗଡ଼ିଆ ଘାଟ। ଏଠି ମେନ୍ ଗେଟ୍ଟା ଏଇଟା ଦେଖାଯାଉଛି। ଏପଟେ ବସିବାକୁ ସବୁ ଚେୟାର କରିଦେଇଛନ୍ତି ସିମେଣ୍ଟର। ଗାଡ଼ି ଦେଖ, ପୁରା ନଈ ପାଖାପାଖି ଗାଡ଼ି ଆସିପାରିବ। ବାଇକ୍ ଆଣିବ, ମୋ ବାଇକ୍ ଏଠି ଥୁଆ ହେଇଛି, ପୁରା ପାଖରେ ନଈ ଏଇଠି। ପାହାଚ ହେଇଯାଇଛି ଏଠି। ବୋଟିଂ କରୁଛନ୍ତି ଏଠି। ବୋଟିଂଟା ସେପଟେ ବୋଧେ ନା? ସେଠି ଦେଖୁନ, ବୋଟ ଗୁଡ଼ା ଥୁଆ ହେଇଛି। Hope you enjoy this video. Thank you. Jai Jagannath. Bye bye.